ଆରେ ସୁନୟନା, ଭଗବାନ ତତେ ବହୁତ ଖୁସିରେ ରଖନ୍ତୁ। ତୁ କେମିତି ଅଛୁ ମା?
ମୁଁ ବହୁତ ଭଲ ଅଛି ଖୁଡ଼ି।
ଶୁଣ, ମୁଁ ଯାଉଛି ଫ୍ରେଶ୍ ହେବି, ତୁ ମୋ ପାଇଁ ଗୋଟେ କଡ଼କ ବାଲା ଚା ବନେଇକି ନେଇକି ଆସ।
ଠିକ୍ ଅଛି ଖୁଡ଼ି।
ଆଉ ହଁ, ଚା ସାଙ୍ଗରେ ପକୁଡ଼ି ବି ନେଇକି ଆସିଥିବୁ, ହେଲା?
ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରହ ସୁନୟନା। ଛନ୍ଦିତା, ଅନିଶା ତୋ ପାଇଁ ବଢ଼ିଆ ଚା ବନେଇଦବ। ଅନିଶା, ଚା ଜଲ୍ଦି ଯାଇକି ଖୁଡ଼ି ପାଇଁ ବଢ଼ିଆ ଚା ବନେଇକି ନେଇ ଆ।
ଠିକ୍ ଅଛି।
ରହ, ମୁଁ ଯଦି ଚା ପିଇବି ଘରର ଚାକରାଣୀ ହାତରୁ ନୁହଁ, ମୋ ବୋହୁରାଣୀ ହାତରୁ, ମାନେ ସୁନୟନା ହାତରୁ।
ଖୁଡ଼ି ଏମିତି କ'ଣ କହୁଛନ୍ତି? ସେ କ'ଣ ମୋ ବିଷୟରେ କିଛି ଜାଣିନାହାନ୍ତି କି?
ତୁ ଖରାପ ଭାବେନି ଅନିଶା, ଏ ଘରର ପରମ୍ପରା ଅଛି। ଯିଏ ବି ଏ ଘରକୁ ନୂଆ ବୋହୂ ହେଇକି ଆସେ ତାକୁ ଏ ଘରର ଚାକେରାଣୀ ବୋଲି କୁହାଯାଏ। ତା ସହିତ ଚାକେରାଣୀ ଭଳି ବ୍ୟବହାର ବି କରାଯାଏ। ଏମିତି ମୋ ସହିତ ବି ହେଇଥିଲା।
ଛନ୍ଦିତା, ଅନିଶା ଚାକରାଣୀ ନୁହେଁ, ସେ ଘରର ଗେଷ୍ଟ। ସେ ବଢ଼ିଆ ଚା ବନାଏ, ତୋ ପାଇଁ ବନେଇଦବ।
ନୋ, ମୁଁ ରିସ୍କ ନେବା ପାଇଁ ଚାହୁଁନି। ମୁଁ ଜାଣିଛି ସୁନୟନା ଭଲ ରୋଷେଇ କରେ। ମୁଁ ଯଦି ଚା ପିଇବି ତାହେଲେ ସୁନୟନା ହାତରୁ ପିଇବି, କାହିଁକି ନା ମୁଁ ଆଲତୁ ଫାଲତୁ ଲୋକଙ୍କ ହାତରୁ ଚା ପିଇକି ମୋ ପାଟି ଖରାପ କରିବା ପାଇଁ ଚାହୁଁନି।
ହଉ ଠିକ୍ ଅଛି ଛନ୍ଦିତା। ସୁନୟନା, ତୁ ଯାଇକି ଚା ବନେଇଦେ।
ଆଜ୍ଞା ମମି।
ଛନ୍ଦିତା, ତୁ ମୋ ସାଙ୍ଗରେ ଆସ, ମୁଁ ତୋତେ ତୋ ରୁମ୍ ଦେଖେଇଦେବି। ଛନ୍ଦିତା, ଅନିଶା ଏ ଘରର ଚାକରାଣୀ ନୁହେଁ, ସେ ହେଉଛି ମୋ ବୋହୂ।
କ'ଣ କହିଲ ବାପା? ବୋହୂ? କାହା ସ୍ତ୍ରୀ ସିଏ?
ବିବେକର।
ତା ମାନେ ବିବେକ ସେକେଣ୍ଡ ମ୍ୟାରେଜ କରିଛି?
ହଁ।
ହେଲେ ସୁନୟନା ତ ଘରେ ଅଛି, ବିବେକ କ'ଣ ସୁନୟନାକୁ ଡିଭୋର୍ସ ଦେଇନି?
ନାଇଁ, ସେଇଟା ହିଁ ତ ବହୁତ ବଡ଼ ସମସ୍ୟା। ଦି ଜଣଙ୍କର ଡିଭୋର୍ସ ହେଇନି, କିନ୍ତୁ ମୋ ପାଇଁ ମୋ ବୋହୂ ହେଉଛି ଅନିଶା।
ହେଲେ